ଆସ୍ତେ ଭଲ କି ଆଗ ଠିଆ ହୁଅନ୍ତୁ ଆପଣ। ହଉ, ନା ଟିକେ କୁହନ୍ତୁ।
ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ, ଘର ତୁଳସୀପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବେଗୁନିଆ ବ୍ଲକ, ପଞ୍ଚାୟତ ହେଉଛି ପୋରାଡ଼ିଅ।
ଆଚ୍ଛା, ଆପଣ ଜଗନ୍ନାଥଙ୍କୁ ସମର୍ପିତ ନିଶ୍ଚିତ ହେଇଥିବେ, ସେ ଅନୁଭୂତି କହିବେ। ଅନୁଭବ ଦିନ କ'ଣ ହେଲା କହିଲେ?
ମୋର 2023 ଏଇଟା ହେଇଗଲାଣି, ମୁଁ 23 ମସିହା ହେବ ଅଗଷ୍ଟ ମାସରେ ଏଇଟା ମୋ ଗୋଡ଼ କଟା ହେଲା ଡାଇବେଟିସ୍ରୁ। ମୁଁ ପ୍ରଭୁଙ୍କ ହାତ ଟେକିଦେଲି, ପ୍ରଭୁ
ଠିଆ ହୁଅନ୍ତୁ ଆପଣ, ଠିଆ ହେଇପାରୁନାହାନ୍ତି।
ମୋତେ
ଧରିକି ଠିଆ ହୁଅନ୍ତୁ, ଏଇଟା ଧରିକି ଠିଆ ହୁଅନ୍ତୁ ଆପଣ।
ମୋତେ ରକ୍ଷା
ନାଇଁ, ହାତ ଟେକନ୍ତୁନି, ଏଇଟାକୁ ଧରିକି ଠିଆ ହୁଅନ୍ତୁ। ଆପଣ କିଛି ଆଉ ହାତ ଖୋଲା, ଆପଣଙ୍କ ଗୋଡ଼ ଠିକ୍ ନାହିଁ, ଆପଣ ଠିଆ ଠିକ୍ ସେ ହେଉନାହାନ୍ତି, ହାତ ଟେକନ୍ତୁନି ଆଜ୍ଞା, ଆମକୁ ଭୟ ଲାଗୁଛି ନା। ଆପଣ ସେମିତି ଧରିକି କହିଲେ କ'ଣ ହେଲା?
ମୋତେ ବାବା ଡାକି ସମର୍ପିତ କଲି, ହଁ ସମର୍ପିତ କଲି, ପ୍ରଭୁ ମୋତେ ରକ୍ଷା କର, ମୋ ପିଲା ଛୁଆ ସଂସାର ରଖିବ। ଆଉ ଗୋଡ଼ କଟା ହେଲା, ମୁଁ ବଞ୍ଚିବି କି ମରିବି କହିବନି, ତମେ ରକ୍ଷା କରିବ।
ଆଗ ପ୍ରଥମେ ସେ ପ୍ରଭୁ ତ ରକ୍ଷା କରି, ଓହୋ, କାହିଁକି ଏତେ ହଇରାଣ କରୁଛ? ଗୋଡ଼ଟି କଟା ହେଲା ଯୋଉ, କାହିଁକି କଟା ହେଲା? ମଧୁମେହ ରୋଗ, ଡାଇବେଟିସ୍ ଅଛି, ଗୋଡ଼ଟା କଟା ହେଲା ପର୍ଯ୍ୟନ୍ତ କ'ଣ ହେଲା ଘଟଣାଟା?
ସେ ଖଣ୍ଡିଆ ହେଇନି, ଖଣ୍ଡିଆ ଖାବାର ଘା କିଛି ହେଇନି, ଫୁଲିଲା। ଡାଇବେଟିସ୍ କେତେ 700 ନା 800 ହେଇଥିଲା, ମନେ ପଡ଼ୁନି। ଆଉ ଡକ୍ଟରକୁ ଦେଖେଇଲି, ଡକ୍ଟର କହିଲେ ଡାଇବେଟିସ୍ କମିଯିବ, ଇଞ୍ଜେକ୍ସନ୍ ହେରିକା ଇନ୍ସୁଲିନ୍ ହେରିକା ସବୁ ନିଅ। ଦେଲା ପରେ ଫୁଲା କମିଲା। ଫୁଲା କମିଲା, ତା ଭିତରେ ଆଉ ରହିଲା ଟିକେ ଫୁଲା, ସେ ଭିତରେ ହାଡ଼ ଖାଇ ଖାଇ ଖାଇଗଲା, ଘା ହେଇନି କିଛି ହେଇନି। ପ୍ରଭୁଙ୍କର ନିର୍ଦ୍ଦେଶ, ମୁଁ ପ୍ରଭୁଙ୍କ ହାତ ଟେକି ଦେଇଛି, ମୋତେ ରକ୍ଷା କର, ମୋ ପିଲା ଛୁଆ ସଂସାର ତୁମକୁ ଲାଗିଲା। ସେଠୁ ଆସିଲା ପରେ ଫଟୋ ଉଠିଲା ପରେ ଏକ୍ସରେ କଲା ପରେ ସେ ହାଡ଼ ଖାଇଯାଇଛି ଆଜ୍ଞା, ହାଡ଼ ଖାଇଯାଇଛି। ଡାକ୍ତର କହିଲେ ଆକୁ କ୍ୟାନ୍ସରକୁ ଧରିବ, ମୋତେ କହିଲେନି, ଗାଁ ଘରେ ସବୁ ପିଲାମାନଙ୍କୁ କହିଲେ। ସେଠୁ ଡାକ୍ତର କହିଲେ ଆକୁ ଆଡ଼ମିସନ୍ କର, ଡାଇବେଟିସ୍ଟା କମିଲା ପରେ ଆଉ ଏଇଟା ଅପରେସନ୍ କରିଦେବା। ଅପରେସନ୍ କରି ମୁଁ ଭିଲେଜ୍ ହସ୍ପିଟାଲ ଆମର ଭୁବନେଶ୍ୱର ନୟାପଲ୍ଲୀରେ କଲି। ତାପରେ କଲା ପରେ କଟା ହେଲା, ଭଲ ହେଲା। ବାବା ମୋତେ ରଖି ଭଲ କରିଛି, ଏମିତି ଆଉ କାହାର ନ ହଉ।
ତାପରେ କଟା ହେଲା।
ହଁ, କଟା ହେଲା ପରେ ମୁଁ ସେଠି ରହିଲି 8 ଦିନ ରଖିଛନ୍ତି ମୋତେ।
ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କର ଗୋଡ଼ଟି କଟା ହବ ବା କଟା ହେଇଗଲା, ସେ ଧୈର୍ଯ୍ୟ କେଉଁଠୁ ପାଇଲେ?
ମୁଁ ଟେକି ଦେଇଛି ହାତ, ହାତ ଟେକି ଦେଇଛି। କାଳି ବାବା, ଜଗା, ମୋ ବାବା ଜଗାକୁ, ବାପା ତ ନାହିଁ, ବାପା ମରିଯାଇଛନ୍ତି। ମୁଁ ସବୁ ତ ମୋ ଦୁଃଖ।
କେତେ ବର୍ଷ ତଳର ଘଟଣା ଇଏ ବାବା?
ଏଇଟା ମନେ ପଡ଼ୁନି ଆଜ୍ଞା।
ହଉ, ଯାହା ହେଲେ ବି ଆପଣଙ୍କର ଗୋଟେ ଏଡ଼େ ବଡ଼ ବିପଦରୁ ଆପଣଙ୍କୁ ମହାପ୍ରଭୁ ରକ୍ଷା କରିଛନ୍ତି, ଜଗନ୍ନାଥ ରକ୍ଷା କରିଛନ୍ତି। ଆପଣ ପୁରୀରେ ରହୁଥିଲେ ନା ବାହାରେ କୋଉଠି?
ନାଇଁ, ଆମ ଘରେ ମୁଁ ରହୁଛି ତୁଳସୀପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମର। ମୁଁ ବାକି ଚର୍ଚିକା ପାଖରେ ଆମ ଘର ତୁଳସୀପୁର, ମୁଁ ସେଠି ରହୁଛି। ଆଉ ଯଦି ମୁଁ ଆସିଥିଲି ଶ୍ରାବଣ ମାସରେ ଲାଷ୍ଟ ପାଳି ଆସିଲି, ଘରେ ଘରେ ତମେ ଯାଇପାରିବନି, ପୁଅ ଘରେ ଯାଇପାରିବନି। ଆମ ପୁଅ ହନୁମାନ ଆସିକି ନାଚୁଛି ଏଠି, ଆଉ କହିଲା ବାବା ତମେ ଯାଇପାରିବନି। ମୁଁ କହିଲି ଯିବି ଯିବି ଯିବି, ମାନେ ଆସିଲି ତ ବାବା।
ସେମିତି ମନୋବଳ ଆପଣଙ୍କର ରହୁ, ମହାପ୍ରଭୁ ହିଁ ମନୋବଳ ଦେଇଛନ୍ତି। ଗୋଟେ ଗୋଡ଼ ନଥିଲେ ମଧ୍ୟ ସେଥିପ୍ରତି ଦୁଃଖ ନାହିଁ, ସେଥିପ୍ରତି ବିଚଳିତ ହେଉନାହାନ୍ତି, ଏସବୁ ପ୍ରଭୁଙ୍କ ଦୟା। ଆଉ ଯାହାର ଯାହା ହେଇଥାନ୍ତା, ଗୋଟେ ଅଙ୍ଗ ଗଲା ମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ି କ'ଣ ଯେ କ'ଣ ହେବ ସେ କଥା ନ ହଉ। ଆପଣଙ୍କର ପ୍ରଭୁ ଦୟା କରିଛନ୍ତି, ଦୟା କରନ୍ତୁ। ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୁଁ ଭୋରୁ ମୋ ସ୍ତ୍ରୀ ଲଗେଇଦିଏ। ଭୋରୁ ମାନେ କେତେ 5ଟା ପୂର୍ବରୁ, 4ଟା ଆସିକି ଲଗେଇଦିଏ। କହେ ଏଠି ଆସିଲା ଦୁଆର ଫିଟା ହେବ, ଦେଖ। ମୁଁ ଦେଖେ, ତାପରେ ଦିନ ଯାକ ଚାଲିଥିବ, ଆଉ ଦିନ ଯାକ ଚାଲିଛି। ଆଉ ରାତି ମୁଁ 12ଟା ଆସି ଲଗେଇ ଆପଣଙ୍କୁ ଦେଖେ ଆଜ୍ଞା, ନମସ୍କାର, ଆପଣଙ୍କୁ ଦେଖେ। ଆଉ ଜଣେ ଚଷମା ପିନ୍ଧିକି ଦେଖନ୍ତି, ଆଉ ଜଣେ ଗାମୁଛା ପିନ୍ଧିକି, ମାନେ 35 ବର୍ଷ।
ପ୍ରଭୁଙ୍କୁ ଦେଖିବା ପରେ ଗୋଟେ ସମର୍ପିତ ଭାବ ଆପଣଙ୍କର ଆସୁ, ସେମିତି ଆପଣ ଘରେ ରହି ପ୍ରଭୁଙ୍କୁ ଆଶ୍ରୟ କରି ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆସ୍ତେ ଆସ୍ତେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ, ଯାଆନ୍ତୁ।